ମୋ ମା କହିଛନ୍ତି, ଦୁନିଆରେ କିଛି ବି ହେଇଯାଉ, ମାନେ କିଛି ବି ହେଇଯାଉ, ପଛେ ପୃଥିବୀ ଧ୍ୱଂସ ହେଇଯାଉ, କିନ୍ତୁ ଅଙ୍ଗନବାଡ଼ିରେ ଯେଉଁ ମାଗଣା ଛତୁଆ ମିଳୁଛି ସେଇଟା ଆଣିବା ପାଇଁ କେବେ ବି ଛାଡ଼ିବନି। ସେଥିପାଇଁ ଦେଖ, ସକାଳୁ ସକାଳୁ ବର୍ତ୍ତମାନ ଗେଲ, ଆମ ଗେଲି ଆଉ ମୁଁ, ଆମେ ତିନି ଜଣ ବାହାରି ସାରିଛୁ। ଅଙ୍ଗନବାଡ଼ି ଯିବା, ଯାଇକି ମାଗଣା ଛତୁଆ ଆଣିବା ହେଲା। ଭାଇ, ସେ ମାଗଣା ଛତୁଆ ସିରିୟସଲି ଦରକାର ପଡ଼େ ତା ପାଇଁ ମୁଁ ଜୀବନ ଦେଇଦେବି ହେଲା। କ'ଣ କହିବି ଆପଣଙ୍କୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିଲିନି ଭଲ କି, ଗାଡ଼ି ଉପରେ ବସିକି ଏଠି ଷ୍ଟାର୍ଟ କରୁଛୁ। ସେ ଅଙ୍ଗନବାଡ଼ି ବାଲା 50 ଥର କଲ୍ କରୁଛି, ଜଲ୍ଦି ଆସ, ଜଲ୍ଦି ଆସ, ନହେଲେ ସରିଯିବ ହେଲା। କେମିତି କ'ଣ ହେଉଛି ଭିଡ଼ିଓଟା ଆଗକୁ ଦେଖି ଏନ୍ଜୟ କରିବେ। ସବୁଠୁ thank ଟିକେ କମେଣ୍ଟ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା। ଦେଖ ତ ଆମ ଗେଲ କେମିତି ଗୀତ ଗାଉଛି। କଣ, କାହିଁ କାନ୍ଦୁଛି? ଓଜନ ହବନି କଣ ବାବା? ଓଜନ ହବନି। ଗାଗୁ ବାଘ ବାଘ, ଦେଖ ସେଇଠି ବାଘ। କଣ ବାବା? ଗାଗୁ। ତ ଫ୍ରେଣ୍ଡ, ଫାଇନାଲି ଅଙ୍ଗନବାଡ଼ିରୁ ମାଗଣା ଛତୁଆ ନେଇକି ଆସିଗଲା। ଦେଖିଦିଅ, ଏଇଥିରେ ଅଛି। ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ହେଲା। ବାକି ମୁଁ କହିଦେଉଛି ଆମ ଅଙ୍ଗନବାଡ଼ିଟା କେଉଁ ଜାଗାରେ। ଦେଖନ୍ତୁ ସେଇଆଡ଼େ, ଦେଖ ହାଇ, ସେଇଆଡ଼େ ବହୁତ ଦୂରରେ ସେଇ ଭିତରେ ଅଛି ଅଙ୍ଗନବାଡ଼ି। ଆମେ ସେଠିକି ଯାଇଥିଲୁ। ଏଇଭଳିଆ ଯେଉଁ ରାସ୍ତା ଦେଖୁନାହାନ୍ତି କି, ଏଇଭଳିଆ ରାସ୍ତାରେ। ବାକି ଏଇପଟେ ଆମ ଘର ରହିଲା। ଏଇ ଦେଖନ୍ତୁ, ସେଇ ଯେଉଁ ବସ୍ତି ଭଳିଆ ଦେଖାଉନି ଗଛ ତାହାରି ଭିତରେ ରହିଲା ଆମ ଘର ହେଲା। ଆଉ ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହେଉଛି ଭୂତିଆ ଘର। ବିଶ୍ୱାସ କରନ୍ତୁ, ରାତି ଟାଇମ୍ରେ ଏଇ ଜାଗାରେ ବହୁତ ଲୋକ ଭୂତ ଦେଖିଛନ୍ତି ହେଲା। ମୁଁ ମଜା କରି କହୁନି, ସତରେ। ରାତିରେ ଏଇପଟେ ଦେଇକି ଯେଉଁ ଲୋକମାନେ ଯିବା ଆସିବା କରନ୍ତି, ବେଶୀ ଲୋକ ଯାତାୟାତ ନାହିଁ, ଯାହା ବି ଅଳ୍ପ ସ୍ୱଳ୍ପ ଲୋକ ଯାଆନ୍ତି, ରାତିରେ ଏଇ ଜାଗାରେ ବହୁତ ଖତରନାକ ଦେଖିଛନ୍ତି ଭୂତ ହେଲା। ଆମେ କିନ୍ତୁ ଏଇପଟେ ଦେଇକି ଯିବା, ସେଇ ତାହାରି କଡ଼ ଦେଇକି। ବାକି ଆମ ବୁଢ଼ାବଳଙ୍କ ନଈ ରହିଲା, ଦେଖନ୍ତୁ। ହଁ, ସେଇପଟେ ଆମେ ଯେଉଁ ମାଛ ଧରିବା ପାଇଁ ଆସିନଥିଲେ କି, ସେଇଆଡ଼େ ପକଉଥିଲେ ଜାଲ। ଦେଖନ୍ତୁ, ହଁ, ଦେଖନ୍ତୁ, ସେଇଠି ଗୋଟେ ଟ୍ରଲର ଯାଉଛି, ଆପଣଙ୍କୁ ଦେଖାଉନଥିବ ଠିକ୍ଠାକ୍ ହେଲା। ଏଇଠି ଗୋଟେ ଟ୍ରଲର ଯାଉଛି, ବୁଝିଲେ କି ନାହିଁ? ବାକି ଚାଲ, ଖରା ପ୍ରବଳ ହେଲାନି, ଏଇଠି ଖାଲି ଛିଡ଼ା ହେଇକି ଏତିକି ଦେଖେଇ ବୋଲି ଛିଡ଼ା ହେଇଛି ଯେ ଅଙ୍ଗନବାଡ଼ିଟା ଆମର କୋଉ ଏରିଆରେ। ବାକି ପଳେଇ ଯିବା, ଗେଲି ଯିବା ଗେଲ ବାବା।
ଖରା ହେଉଛି।
ଖରା ନା ବାବାରେ, ଏ ବାବା କାନ୍ଦୁରି କାନ୍ଦୁରି ହେଇଗଲାଣି। ଚାଲ ଚାଲ, ପଳେଇ ଯିବା। ଆମର ଦାନ୍ତ ଘଷା ଖିଆ ହେଇନି ହେଲା। ସିଏ ଉଠିଲା, ମୁଁ ବି ଉଠିଲି, ଦି ଜଣ ଉଠିଲେ, ଆସିକି ଅଙ୍ଗନବାଡ଼ି ଆସିଛୁ ଡାଇରେକ୍ଟ। ବାବା ଗୀତ ଗାଇ ଗାଇ ଯାଉଛି ନା? ଆ ଦେଖିଲ, ଗୀତ ଗାଇକି ଯାଉଛି ବାବା। ତ ପେଟ କୋଉଟା? ପେଟ ଏଇଟା। ଆଉ ଆଖି, ଆଖି, ଆଖି ମାରିଦେ ଟିକେ, ଆଖି ମାରିଦେ। ଏ ଏ ଏ ଏ। ଆଉ ଦାନ୍ତ, ଦାନ୍ତ କୋଉଟା? ଆ ପାଟି। ମୁଣ୍ଡ କୋଉଟା? ମୁଣ୍ଡ। ହଁ, ଚୁଟି, ଚୁଟି କୋଉଟା? ଏଇ ଦେଖ, ଜାଣିଛି। ଆଉ ନାନୁ କୋଉଟା? ନାନୁ, ନାନୁ। ଇଏ ଗୁଲୁ ଗୁଲୁ ଟୁଲୁ ସବୁ ଜାଣେ ବାବା। ବଗ ଗୁଗୁ। ଆଉ କହିଲୁ କଙ୍କଡ଼ା, କହିଲୁ ଲଙ୍କା, କହିଲୁ ବାଘ ଗାଗୁ, କହିଲୁ ମାମା ମାମା, ଆଉ କହିଲୁ ବାବା ବାବା ବାବା। ମୋ ଧନ ଲୋକ କିଏ ହବ? ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ସକାଳ 9ଟା 9:30 ପାଖାପାଖି ହେଇଗଲାଣି। ଉଠିକି ଦାନ୍ତ ଫାନ୍ତ ଘଷା ହେଇନି, ଦାନ୍ତ ଫାନ୍ତ ଘଷିବା, ଖିଆପିଆ କରିବା। ବାକି ଏଇଠି ଆମର ସକାଳୁ ସକାଳୁ କ'ଣ ଚାଲିଛି ଦେଖିଦିଅନ୍ତୁ। ଏଠି ଭାତ ହାଣ୍ଡି ଧୁଆ ଧୁଇ ହେଇକି ଆସିଗଲା, ରୋଷେଇବାସ ହେବ। ଏଠି ମା ଦେଖିପାରୁଥିବେ କଙ୍କଡ଼ା ମଙ୍କଡ଼ା ବାହାର କଲେନି। ସବୁଗୁଡ଼ା ରୋଷେଇ କରିବେ କି ଆଜି? ଏଁ, ଏଇ ଦେଖ କଙ୍କଡ଼ା ଦେଖୁଛନ୍ତି ନା, ଏଇଗୁଡ଼ା ଯେଉଁ ନଈରୁ ଧରିକି ଆଣି ରଖା ହେଇଥିଲା। କାମୁଡ଼ି ଦେବ ରେ ବାବା, ଦେଖିକି। କେତେ ଖତରନାକ। ଏ
ଧରିଲେ କାମୁଡୁଛି ନା?
ମୁଁ ଧରିବି। ଏ ଗେଲ ଆଉଛି ବାବା। ଆରେ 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 ଆରେ, ଆଇଲା ବାବା। କଙ୍କାରେ କଙ୍କା କଙ୍କା। ୟା ଭିତରେ ତ ପୁରା ପାଣି କାଦୁଅ ମାଦୁଅ ହେଇକି ଅଛି ହେଲା। ଦେଖିଛ କେତେ କଙ୍କଡ଼ା ଏ ଯୋଉ ଧରା ହେଇକି ଥିଲା ସବୁ। ଆଜି ରୋଷେଇ କୁଙ୍କା କୁଙ୍କା। ବାବା, କାକୁ ସାଙ୍ଗରେ ଲାଗନି, କାକୁ ସାଙ୍ଗରେ ଲାଗନି। ଇଏ ହେଲା କଥା ହେଲା। କଙ୍କଡ଼ା ଫଙ୍କଡ଼ା ଆଜି ରୋଷେଇ ବାସ ହବ ଅଲଗା ପ୍ରକାର। କ'ଣ ରୋଷେଇ ହବ? କଙ୍କଡ଼ା ତରକାରୀ, ଖଟା ହବ। ଖଟା ତ ଖଟାଟା ଭଲ ଲାଗୁଥିଲା।
ହଁ, ଭଲ ଲାଗୁଥିଲା।
ହଁ, କଙ୍କଡ଼ା ଖଟାଟା ଭଲ ଲାଗୁଥିଲା ହେଲା। ସେ ଝୋଳ ଫୋଳ କରିବେନି। ଓକେ, ଚାଲ, ବର୍ତ୍ତମାନ ରୋଷେଇବାସ ହବ। ଆମେ ଟିକେ ଦାନ୍ତ ଫାନ୍ତ ଘର୍ଷଣ କରିଦେଲୁ। କ'ଣ ଖିଆ ହବ କ'ଣ?
ଅଣ୍ଡା ଆମଲେଟ୍, ପଖାଳ।
ଆରେ ବାহ, ଅଣ୍ଡା ଆମଲେଟ୍ ବହୁତ ଦିନ ପରେ, ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ, ପାଖାପାଖି 8-10 ଦିନ ପରେ ବୋଧେ ଆଜି ଅଣ୍ଡା ଆମଲେଟ୍ ହବ, ଖିଆ ହବ। ଏ ଅଙ୍ଗନବାଡ଼ି ଅଣ୍ଡା କି?
ନା, ଆଗରୁ ଅଛି।
ଆଗରୁ ଅଛି। ଓକେ, ଠିକ୍ ଅଛି। ଚାଲ, ଅଙ୍ଗନବାଡ଼ିରୁ କ'ଣ କ'ଣ ଆସିଛି ଟିକେ ମୁଁ ଅନବକ୍ସିଂ କରିକି ଆପଣ ଦେଖେଇଦେବି। ଚାଲ, ତା ପୂର୍ବରୁ କୁକୁଡ଼ା ଘର ଭିତରେ କୁକୁଡ଼ା ଅଣ୍ଡା ଦେଇଛି ନେଇ ଟିକେ ଚେକ୍ କରିଦେବା। ଦେଖିଦେ। ଆରେ ବଇଚରେ ଦେଇଛି, ଅଣ୍ଡା ଦେଇଛି ନା? ଏ ରହ ରହ। ହଁ, ଗୋଟେ ଅଣ୍ଡା ଅଛି, ଗୋଟେ। ତୁ ଗୋଟେ ଦେଇଛୁ। ଓ ହଉ, ଓକେ, ଚାଲ ଚାଲ ଚାଲ। ମୁଁ ଟିକେ ବ୍ରସଟା ନେଇକି ଆସେ, ଟିକେ ଦାନ୍ତ ଘର୍ଷଣ କରିଦେବା। ଦେଖ, ଆମ ଅଙ୍ଗନବାଡ଼ିରୁ କ'ଣ କ'ଣ ଆସିଛି ଏବେ ଅନବକ୍ସିଂ ହବ। ଦେଖ କ'ଣ କ'ଣ ଅଛି କେଲି କହିବ। ଅଣ୍ଡା ରଖା ହେଇଯାଇଛି। ଓକେ, ଠିକ୍ ଅଛି। ଏଇଟା ଗୋଟେ ଛତୁଆ ପ୍ୟାକେଟ୍ ବୋଧେ ନା?
ବଡ଼ ପାଟିରେ କହି କହିକି କହିବ କ'ଣ କ'ଣ।
ଏଇଟା ଗୋଟେ ପ୍ରକାର ଛତୁଆ।
ହଁ।
ଏଇଟାରେ ଅଛି ଯୋଉ ସୁଜି, ବେସନ।
ସୁଜି। ଓହୋ, ଓକେ।
ଏଇ ଭିତରେ ଅଛି।
ଓକେ।
ହାଲୁଆ ପ୍ୟାକେଟ୍।
ହାଲୁଆ ପ୍ୟାକେଟ୍, ଓକେ। ତାପରେ?
ସେଇଟା ଆଉ ଏଇଠି।
ଏଇ ଏତିକି ଜିନିଷ ନା କ'ଣ? ଏତିକି ଜିନିଷ ପାଇଁ ଆମେ ଯାଇଥିଲେ। ଆଉ ଅଣ୍ଡା କେତେ, 2-4 ପିସ୍ ବୋଧେ, ହଁ ନା? ଭାଇ, ବିଶ୍ୱାସ କର, ମୁଁ ସତ କଥା କହୁଛି। ଯାଇଥିଲେ ବୋଧେ ମାନେ ବୁଲିକି ଗଲେ ସେଇ ଅଙ୍ଗନବାଡ଼ିକୁ 10 କିଲୋମିଟର କି 12 କିଲୋମିଟର ହବ ହେଲା। ଆଉ ଏଇପଟେ ଯେପଟେ ଆମେ ବାଇକ୍ ନେଇ ଯାଇଥିଲେ, ସେଇପଟେ ବି ସେଇ ଧରିକି ଚାଲନ୍ତୁ 3 କିଲୋମିଟର ହେଇଯିବ। ସିଏ ଯେଉଁ ରାସ୍ତା ଆପଣ ଦେଖିଲେ, ଗାଡ଼ି କେମିତି ଚଲେଇକି ଯିବାକୁ ପଡ଼ିଲା, ମୋ ଗାଡ଼ିର ତେଲ ପଇସା ଉଠିବନି।
ଚାଲିଲା ଭଳିଆ ଚାଲିଥିଲା।
ହଁ ପରା, ପାହାଡ଼ରେ ଆଡ଼ଭେଞ୍ଚର କଲା ଭଳିଆ, ମାନେ ଗୋଟେ ଅଲଗା ଲେଭେଲର ଗୋଟେ ଯାଉଥିଲେ ହେଲା। ମାନେ ବିଶ୍ୱାସ କରନ୍ତୁ, ମୋ ଗାଡ଼ିର ତେଲ ପଇସା ଉଠିବନି। ଚାଲନ୍ତୁ, ବର୍ତ୍ତମାନ ଦାନ୍ତଟା ଘଷିଦେବା ହେଲା। ଆକ୍ଚୁଆଲି ଜଣେ କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓରେ, କହୁଥିଲେ କି ଭାଇ, ଖରାପ ଭାବିବନି, ତମର ଦାନ୍ତ କାହିଁକି ସେମିତି ଦାଗ ହେଇଛି, କ'ଣ ମାନେ କିଛି ପ୍ରୋବ୍ଲେମ୍ ଅଛି ନା ଡକ୍ଟର ଫକ୍ଟର ଦେଖେଇଲେ ଭଲ ହେଇଯିବ କି କ'ଣ ପ୍ରୋବ୍ଲେମ୍ କ'ଣ ଅଛି, ସେ କଥା ପଚାରୁଥିଲେ। ଦେଖ, ଖରାପ ଭାବିବାରେ କ'ଣ ଅଛି? ମୋତେ ବି ଖରାପ ଲାଗେ ଦାନ୍ତର ଦାଗ ସେମିତି ଅଛି। ଗୋଟେ ସମସ୍ତେ ଅନାନ୍ତି, ବୁଝିପାରୁଥିବେ, ଗୋଟେ ମାନେ ଦାଗ ଅଛି ଦାନ୍ତ, ଲୋକ ଭାବୁଥିବେ କ'ଣ ନା ମୁଁ ଦାନ୍ତ ନ ଘଷିକି ଖାଇଦେଉଛି କି ଦାନ୍ତ ଘଷୁନି କରୁନି। ଭାଇ, ମୁଁ ଯେଉଁ ଭିଡ଼ିଓରେ ଦେଖାଏନି କି ଦାନ୍ତ ନ ଘଷିକି ଖାଇଦେବା କି ଦାନ୍ତ ଘଷିବନି, ଭାଇ, ଆକ୍ଚୁଆଲି ସେସବୁ କମେଡ଼ି ପାଇଁ କରିଥାଏ ହେଲା। ସତରେ ସେମିତି କେବେ ହୁଏନି। ହଁ, ଥରେ ଅଧେ ଏମିତି ଦାନ୍ତ ନ ଘଷି ଖାଇଦେଇଛି, ଏଇଟା ସତ କଥା। କିନ୍ତୁ ଏମିତି ନୁହେଁ କି ଦାନ୍ତ ଘଷିନି। ଭାଇ, ଡେଲି ସବୁଦିନ ଦାନ୍ତ ଘଷି ହେଲା। ମଜାକ କରିବା ପାଇଁ ମୁଁ ଭିଡ଼ିଓରେ ସେମିତି କହିଦିଏ। ବାକି ଏ ଯେଉଁ ଦାନ୍ତର ଦାଗ ନା, ଇଏ ଛୋଟବେଳୁ ମୋର ଅଛି। ଗୋଟେ ଡକ୍ଟର ପାଖରେ ବି ମଝିରେ ଦେଖେଇଥିଲେ, ସେ ଡକ୍ଟର କହିଲେ ଯେ ସେ ଦାନ୍ତର ଦାଗ ଯେଉଁଟା, ସେଇଟା ସେ ଦାନ୍ତ ସାଙ୍ଗରେ ସେମିତି ରହିଛି, ସେ ଦାଗ ଉଠିବନି। ତାକୁ ଯଦି ଉଠିବା ପାଇଁ ଟ୍ରାଏ କରିବ, ତମ ଦାନ୍ତ ପତଳା ହେଇଯିବ। ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି ମାନେ ଉପରଟାକୁ ଘଷିବ, ଦାନ୍ତ ପତଳା ହେଇଯିବ, ଦାନ୍ତ ମୂଳ ହଲିଯିବ। ସେ ଭେରାଇଟି କଥା କହିଲେ। କହିଲେ ସେସବୁ କରିବା ଅପେକ୍ଷା ଯେମିତି ଅଛି ସେମିତି ଥାଉ, କିଛି ଅସୁବିଧା ନାହିଁ। ତ ଦେଖିଥିବେ ବହୁତ ଜଣଙ୍କର ଦାନ୍ତ ପୁରା ଧଳା କଲର୍ ଥାଏ, ମୋର କିନ୍ତୁ ଦାନ୍ତ ଦେଖିଥିବେ ଟିକେ ହଳଦିଆ କଲର୍ ହେଲା। ଦାନ୍ତ ସେମିତି ରହିଛି ଛୋଟବେଳୁ, କ'ଣ କରିବା, ଭଗବାନ ଯେମିତି ଯାହା ଦେଇଛନ୍ତି, ଆଉ କ'ଣ କରିବା। ନିଜର ସଫେଇ ଦେବା ପାଇଁ ଏତିକି କହିଲେ ଠିକ୍ ଅଛି ନା ଆଉ ଟିକେ ବଢ଼େଇ କହିବି? ୟୋ ୟୋ ୟୋ।
ଭାଜି ଖାଇ ଭାଜି ଦବ, ତୁମେ ଖାଇବ।
ରୁହ ରୁହ ମା, ଟିକେ ଠିଆ ହୁଅ, ମୁଁ ଟିକେ ଖାଲି ଜଷ୍ଟ ଟିକେ ଦେଖେଇବି ହେଲା ତୁମକୁ। ନା ନା, ମାନେ ତୁମେ ଟିକେ ଠିଆ ହୁଅ, ଟିକେ ପଖାଳ ବେଲାଟା ଦେଖ। ବାବା, ତୁ କିଛି କହିବୁନି ବାବା। ଏ ବେଲାଟା ଦେଖ ମା, ତୁମେ ଗୋଟେ କଥା କୁହ ମା, ବେଲା ଆମର ନାହିଁ।
ଅଛି ରେ ଛୁଆ।
ଆଉ ତାହେଲେ କେନେ ଗୋ ତୁମେ ସେମିତି କରୁଛ, କେନେ ଗୋ? ଏ ଏତେ କୁଚା କରିବା କଥା ନୁହେଁ, ବିରକ୍ତିଆ ମାରା। ଯେତେ ତୁମେ ଯାହା କୁହ, ତୁମେ ଯେତେ ଯାହା କୁହ, ମାଆକୁ ଯଦି ସୁନାର ଥାଳି ବି ଦେଇଦେବ, ମା ସେଇଟାକୁ ନେଇକି ଫଟେଇ ଦେବେ, ଫଟେଇ ଦେଇକି ସେଇ ଫଟାଟାରେ ହିଁ ଖାଇବେ ହେଲା। ହଁ, ତୁମ କହିବି କି ମୁଁ ଏତେ ବେଲା ଅଛି, ତାପରେ ବି ସେଇ ଫଟାଟାରେ ହିଁ ଖାଇବେ ହେଲା, କିଛି କହିବାର ନାହିଁ ଦା। ଓକେ, ଇଏ ହେଲା କଥା। ବାକି ତାହେଲେ ମୁଁ ଦାନ୍ତ ଘର୍ଷଣ କରି ପଳେଇ ଆସିଛି। ଆମେ ଟିକେ ଦାନ ଫାନ ବାଡ଼େଇ ଦେବା ଟିକେ ଅଲଗା ପ୍ରକାର। ବାକି ଆଜି ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ସକାଳୁ ହଠାତ୍ କିନା ଭିଡ଼ିଓ ଷ୍ଟାର୍ଟ ହେଲା, କାହିଁକିନା ସେ ଭାଇ ଯେତେ କାମ ତମର ଥାଉ, ଯଦି ଅଙ୍ଗନବାଡ଼ି ବାଲା ଥରେ ତୁମକୁ କଲ୍ କରିଦେଇଛି, ମାଆକୁ ବିଶେଷ କରି ମାଆକୁ କଲ୍ କରିଦେଇଛି, ହେଇ ମାଗଣା ଅଣ୍ଡା ଛତୁଆ ଦିଆଯିବ, ମା ଟୋଟାଲି ଜୀବନ ଦେଇଦେବେ ଟାଇପ୍ର କାମ କରିବେ ହେଲା। କହିବେ, ତମ ସବୁ କାମ ରଖ ଏଇଠି, ତମେ ଯାଇକି ଅଣ୍ଡା ଛତୁଆ ନେଇକି ଆସ। ବିରକ୍ତିଆ କରି ପକେଇଲେ ସକାଳୁ ମୁଣ୍ଡ ଟିଣ ହେଲା। ସେଥିପାଇଁ ବ୍ୟସ୍ତ ବ୍ୟସ୍ତରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ କ୍ୟାମେରା ଫ୍ୟାମେରା ଅନ୍ କରିବା ପାଇଁ ଟାଇମ୍ ହେଇନି, ମୋବାଇଲରେ ଷ୍ଟାର୍ଟ କରିଦେଇଛି। ଆଉ କେମିତି କ'ଣ ହେଉଛି ଦେଖିଦେବେ। ଟିକେ ସାଉଣ୍ଡ କ୍ଲାରିଟି ଏତେ ଭଲ ଆସିବନି, ୟା ଆଡ଼ଜଷ୍ଟ କରିଦେବେ କି ଅନେଇକି ତୁମେ କି ଅନ୍ୟାନ୍ୟ ଭାବୁଛ ମୁଁ ଛାଡ଼ିଦେବି। ଦେଖିପାରୁଥିବେ ଅଣ୍ଡା ଅମଲେଟ୍ ହବ ବୋଲି ଗଲି କେମିତି ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି। ଗୋଟେ ଡାଇଲଗ୍ ଦେଇଛି କହିବା ପାଇଁ, ତ ସେଥିପାଇଁ। ହଁ, କୁହ, ଡାଇଲଗଟା କୁହ।
ଅଣ୍ଡା ଆମଲେଟ୍ ପାଇଁ ମୁଁ ନେଇଛି ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା।
ପିଆଜ, କଞ୍ଚା ଲଙ୍କା, ବାସ୍ ରେଡି। ଏବେ ଅଣ୍ଡା ଭଙ୍ଗା ହବ। ଦେଖ, ଆମ ତାୱା ବି ଏଠି ବସିଗଲାଣି। ଏବେ ଦେଖ କେମିତି ତିଆରି ହଉଛି ମୋ ଷ୍ଟାଇଲ ଖତରନାକ ଅଣ୍ଡା ଆମଲେଟ୍ ହେଲା। ଟେଷ୍ଟ ବିଶ୍ୱାସ କରନ୍ତୁ ନେକ୍ସଟ ଲେଭେଲ ହେଲା। ଖାଇକି ଆପଣ କହିବି, ବ୍ୟସ୍ତ ହୁଅନ୍ତୁନି। ବାକି ଚାଲ, ଆମର ଷ୍ଟାର୍ଟ ହବ।
ଛିଡ଼ା ହେଇଛନ୍ତି ଦେଖ।
ଆଉ କ'ଣ କରିବ, କ୍ୟାମେରାମ୍ୟାନ୍ ଏମିତି ଏମିତି ଜାଗାରେ ଛିଡ଼ା ହବାକୁ ପଡ଼େ ହେଲା ସର୍ଟ ପାଇଁ, କ'ଣ କରିବ। କେମିତି ଅଣ୍ଡା ଭଙ୍ଗା ହଉଛି ଆମର ଦେଖିପାରୁଥିବେ। ବାସ୍, ଦେଖିଲେ, ତିନିଟା ଅଣ୍ଡା ଭଙ୍ଗା ହେଲା। ୱାଓ, ଏବେ ୟାକୁ ଗୁଳା ହବ। ଏପଟେ ତେଲ ଗରମ ହେଇଗଲାଣି, ଗଲି ପୁରା ଧୂଆଁ ବାହାରି ଚାଲିଗଲା।
ଉଠିଯା।
ଇଏ ମାଲୋ, ଉଠିଯିବା କଥା କହିଲେ ମୁଁ ସବୁବେଳେ ଦୂରେଇକି ପଳେଇଯାଏ ହେଲା। କେମିତି ତିଆରି ହେଉଛି ଦେଖୁଛ ତ? ବାଃ, ଦେଖୁଛନ୍ତି ତ କେମିତି ଆଗ ସେଟାକୁ କଷେଇ ଦିଆହେଲା, ତାପରେ ସେଥିରେ ଅଣ୍ଡାଟା ଯୋଉ ଗୋଳେଇକି ରଖିଲେ ସେଟା ଢାଳି ଦିଆହେଲା ନା କି? ବାସ୍, ଏବେ ସିଏ ଯୋଉ ଢଳା ହେଲା, ସିଏ ସେଇ ଟାଇପ୍ର ରହିବ।
ଗୋଟା ଅଣ୍ଡା ବି ଭାଙ୍ଗିକି ପକେଇଦେଲି।
ହଁ, ନାଇଁ, ବଢ଼ିଆ କିନ୍ତୁ ହେଇଛି ସିରିୟସଲି। ୟାର ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ, ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଲାଗିବ ହେଲା। ଆଉ ଏଇଟା କ'ଣ କହିଲେ, ପୁରା ସେ ପୋଡ଼ ପୋଡ଼ ଭଳିଆ ହବନି ହେଲା, ଇଏ ରହିବ ଟିକେ ଓଦାଳିଆ ଓଦାଳିଆ, ମାନେ ଟିକେ କଞ୍ଚାଳିଆ ରହିବ ହେଲା। ଟେଷ୍ଟ ଅଲଗା ଲାଗୁଥିବ। ହେଲେ କେମିତି ଷ୍ଟାର୍ଟ ମାରିବ, ମାରିଲୁ, ଏଇ ଦେଖ, ନାଚିଦେ ନାଚିଦେ, ଦେଖ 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 ଦେଖ, ଗେଲେ ଶିଖିଛି ହେଲା, ଷ୍ଟାର୍ଟ ମାରିବା ଶିଖିଛି। ମୁଁ ତୁମକୁ ଗୋଟେ କଥା କହିବି ହେଲା। ଦେଖ, ମୁଁ ବେଶୀ କିଛି କହିବିନି। ଫାଷ୍ଟ ତ ମୁଁ ତୁମକୁ ହାଫ୍ ପ୍ୟାଣ୍ଟ ଦେଇଥିଲି, ସେଟା ଆଣିକି ପିନ୍ଧ। ଦ୍ୱିତୀୟରେ, ନା ନା, ମୁଁ ଦ୍ୱିତୀୟରେ ଆଉ ଗୋଟେ କଥା କହୁଛି ଶୁଣ। ସେଇ ବେଲାଟାର ଏଇନା ପଖାଳ ଖାଇଦେଲେ, ବୁଝିପାରିଲେ କି ନାହିଁ? ଏଇନା ପଖାଳ ଖାଇଦେଲେ, ଦେଖ, ଧୋଇ ଆଣିକି ପୁଣି ସେଇଥିରେ ଦେଖ, ଏଇଥିରେ କୋବି କଟା ହଉଛି ହେଲା। ତୁମେ ଏତେ ଖୁଚୁରା କି ପାଇଁ?
ଦେଖିଲୁ କି ସବୁ?
ଗୋଟେ ଏତେ ଖୁଚୁରା ଲୋକ ମୁଁ ମୋ ଜୀବନ ଦେଖିନି ହେଲା। ସେଇ ଗୋଟେ ବେଲା ଅଲରାଉଣ୍ଡର ହେଲା। ଏଇନା ଆଉ ଗୋଟେ କିଛି କରାଯିବ, ସାଙ୍ଗେ ସାଙ୍ଗେ ପକେଇ ଦେଇକି ସେଇ ବେଲା ନେଇକି ଦୌଡ଼ିବେ ପୁଣି। କିଛି କହିବାର ନାହିଁ ହେଲା। ଚାଲ, ମୁଁ ବସିଲି। ବର୍ତ୍ତମାନ ଆମ ଖାଇବା ବଢା ହେଇଛି। ମୋର ଅଣ୍ଡା ନାହିଁ କି?
ନା।
ଖାଲି ତୁମର। ବାସ୍, ଖତରନାକ ପଖାଳରେ ଲୁଣ ଗୋଳାଗୋଳି ହେଇଗଲା। ଏବେ ଚାଲ, ଆମ ଷ୍ଟାଇଲ ଗୋଟେ ଖତରନାକ ଗୁଣ୍ଡା ଦେଖୁଛନ୍ତି କେମିତି ଦେଖାଯାଉଛି। ୱାଓ, ଏ ଆମର ଅଣ୍ଡା ଆମଲେଟ୍ ଦେଖନ୍ତୁ, ଦେଖାଯାଉଛି। ଓକେ, ତ ଫ୍ରେଣ୍ଡ, ଗେଲ ତାର ଶୋଇ ପଡ଼ିଲା। ଦ୍ୱିପହର ହେଇନି ନା, 12ଟା ବାଜିଛି ବୋଧେ। ସେ ତାର ଚାର୍ଜ ହେଇକି ଶୋଇ ପଡ଼ିଲା ହେଲା। ବାକି ଆମର ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି। ମାଆକୁ ଦେଖିପାରୁଥିବେ, ଏଇଠି ଖତରନାକ ରୋଷେଇ ଷ୍ଟାର୍ଟ କରିଦିଅନ୍ତି। ଆଉ ସେଇଠି ଗେଲିଙ୍କୁ ଦେଖିପାରୁଥିବେ, କଙ୍କଡ଼ା କଟା ଷ୍ଟାର୍ଟ କରିଦେଲେ। ଏ ଗେଲି, ଏ ହାଇ କରିଦିଅ ଟିକେ, ହାଇ। ଓକେ, ବାକି ଏଇଠି ଦେଖିଦିଅ ମା କ'ଣ ରୋଷେଇ କଲେଣି, ଦେଖିଦିଅ, ଦେଖିଦିଅ। ଏଇଟା କି ହବ ମା?
ଏମିତି ଭଜା କରିବା।
ଭଜା ଏମିତି ହବ। ଓକେ, ଠିକ୍ ଅଛି। ଆଉ କଙ୍କଡ଼ା ଖଟା ହବ ନା କି?
କଙ୍କଡ଼ା ଖଟା ହବ।
ହଁ, ଆଉ?
ଚିଙ୍ଗୁଡ଼ି, ଫୁଲକୋବି ଝୋଳ ହବ।
ଓହୋ, ବାପରେ, ଆଜି ଦୁଇ ତିନିଟା ଆଇଟମ୍ ଅଛି ନାଇଁ କି?
ଚିଙ୍ଗୁଡ଼ି ଭଜା ହବ।
ବାପରେ, ଭେରାଇଟି ଆଇଟମ୍ ତାହେଲେ। ଓକେ, ଠିକ୍ ଅଛି। ଓକେ, ଚାଲ, ମୁଁ ଆପଣଙ୍କୁ ଟିକେ ଦେଖେଇକି ନେଇକି ଆସେ କେମିତି କ'ଣ ଆମର ସେଠି କଙ୍କଡ଼ା କଟାକଟି ଚାଲିଛି। ଏଇ, ତୋ ଗର୍ଲଫ୍ରେଣ୍ଡକୁ ନେଇ ତୁ ଏଠି କି କରୁଛୁ? ଯା ସେଆଡ଼କୁ।
କଙ୍କଡ଼ା ଖାଇବ।
ଦେଖିଦିଅ, କଙ୍କଡ଼ା ଦେଖୁଛନ୍ତି ତ କେମିତି ଏ ଯୋଉ ଭର୍ତ୍ତି ଅଛି। ଏଇ ଦେଖ, କାଟି କେମିତି ରଖାହେଉଛି ଦେଖ, ଏଇ ଟାଇପ୍ର। ୱାଓ ୱାଓ ଦେଖାଯାଉଛି ପୁରା। କଙ୍କଡ଼ା ଖଟା ହବ ଆଜି। ହଁ, ଆରେ କୁଲରେ ଶୋଇବ କିଏ ଅଛି ଭାବିଲେ? ଗେଲ ଶୋଇଥିଲା, ଏକୁଟିଆ ଉଠିକି ପଳେଇ ଆସିଛି ହେଲା। ଭାବି, ତତେ ନିଦ ହେଇଥିଲା ପରା? ନିଦରୁ ଉଠିକି ପଳେଇ ଆଇଛୁ। ଆ ଦେଖ, ଗୀତ ଗାଇଲା। ଆ ଚାଲ ଭିଡ଼ିଓ ବନେଇବା। ବାବା ଖାଲି ଶୋଇନେ କେମିତି ହବ ତ? ଭିଡ଼ିଓ ବି ବନେଇତେ ହବ, କାହିଁକିନା ପଇସା ନହେଲେ ପୁଣି ହଗିସ୍ କୋଉଠୁ ଆସିବ? ବାବା ଟିକେ ହାଇ କରିଦେ, ଦେନେ ବେଶିକି ହଗିସ୍ ଆଣିଦେମି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଲୁ ଗେଲୁ ଆଉ ମୁଁ। ଦେଖିପାରୁଥିବେ ଏଇଠି ଗଲେ ତାଙ୍କର କଙ୍କଡ଼ା ଫଙ୍କଡ଼ା ଧୁଆ ଧୁଇ କରିକି ଆସିଗଲେ। ଧୁଆ ଧୁଇ ମାନେ ଇଏ ସରିଲା ତ, ବାଛା ବାଛି ସରିଯାଇଛି। ଓକେ, ଦେଖୁଛନ୍ତି ତ, ଫାଇନାଲ୍ କଙ୍କଡ଼ା ଏତିକି ହେଲା। ଆସିବ ତାହେଲେ। ଆକ୍ଚୁଆଲି ଆମର ଗୋଟେ ସର୍ଟ ଭିଡ଼ିଓ ବି ତିଆରି ହେଉଛି ହେଲା, ସେଥିପାଇଁ ମୁଁ ସର୍ଟ ନେବା ପାଇଁ ଆଇଛି। ଦେଖିଲ ଗେଲ, ଦେଖିଲ। ଇଏ ବାବା ଟିକେ କହିଦେଲୁ ମା।
ପିନ୍ଧୁନି କହିଦେ। କାହାକୁ ଗୋଟେ ବାଡ଼େଇ।
ସେଇ କୁକୁଡ଼ାକୁ ବି ବନେଇଛ ସେଇଥିପାଇଁ। ଓକେ, ଚାଲ, ମୁଁ ଖାଲି ସର୍ଟ ଭିଡ଼ିଓ ପାଇଁ ଗୋଟେ ସର୍ଟ ନେଇନିଏ, ଠିକ୍ ଅଛି। ମା, କେତେ ଦୂର କି ଗଲାଣି?
କଷା ହଉଛି।
କଷା ହଉଛି। ଦେଖିବା ତ, ଫୁଲକୋବି କଷା ହଉଛି। ଏଇଟାରେ ଚିଙ୍ଗୁଡ଼ି ପକେଇବ ନା? ଆହା, ବଢ଼ିଆ ଟେଷ୍ଟି ବାଲା ହବ ହେଲା। ଦେଖନ୍ତୁ କେମିତି ଖତରା ତିଆରି ହଉଛି। ହେଇନି, ହେଇନି, ହେଇନି। ଗୋଟେ କାମ କର ମା, ସେ କଙ୍କଡ଼ା ହରକା କାଢ଼ିକି ଧୁଅ, ଆଉ ଥରେ ଧୋଇକି ରଖ। ସେ ହଳଦୀ ଫଳଦୀ ସବୁ ଚେଞ୍ଜ କର, ଆଉ ଥରେ ନୂଆ ଫାଷ୍ଟରୁ କରିତେ ହବ। ଆରେ ହେଇନି, ଫାଷ୍ଟରୁ ଆଉ ଥରେ କରିଦେବ। ଆମର ସର୍ଟ ଭିଡ଼ିଓ ତିଆରି ହେଉଛି ହେଲା, ତା ପାଇଁ ସର୍ଟ ନେଉଛି। ଗୋଟେ ସର୍ଟ ଯଦି ଟିକେ ଭୁଲ ଭାଲ ହେଇଯିବ ନା, ମୁଁ କହିଥିଲି ଗୋଟେ ସର୍ଟ ଯଦି ଭୁଲ ହେଲା ଆଉ ଥରେ ଫାଷ୍ଟରୁ କରିବାକୁ ପଡ଼ିବ ହେଲା। ଫାଷ୍ଟରୁ କେମିତି କ'ଣ କରିବେ, ସବୁ ଜିନିଷ ଦେଖନ୍ତୁ ପକେଇ ଦିଆହେଇଛି। ମୁଁ କହିନି ଗୋଟେ ସର୍ଟ ଠିକ୍ ହେଇନି, ତ ଗୋଟେ କାମ କର, ଆଉ ଥରେ ଏଗୁଡ଼ା ବାହାର କରିକି ଧୁଆ ଧୁଇ କର ହେଲା। ରେଡ଼ି ତ? ଓକେ, ଚାଲ। କଙ୍କଡ଼ା ଖଟା ଦେଖୁଛନ୍ତି ତ, ପୁରା ଖତରନାକ ତିଆରି ହେଉଛି। ୱାଓ, ଦେଖନ୍ତୁ ମାଲୋ, ଧୂଆଁ ପୁରା କିଲବିଲ କରିଦେଇ ଚାଲିଛି ମୋତେ ସିରିୟସଲି। ଦେଖିପାରୁଛନ୍ତି ତ, ପୁରା ଖତରନାକ ଟାଇପ୍ର କେମିତି ସ୍ପ୍ରାଇଟ୍ ଢଳା ହେଉଛି। ମା ଆସ ଆସ, ଉଡ଼େଇବ ତ, ଆସ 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 ଆସ। ବାସ୍, ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ବର୍ତ୍ତମାନ ସ୍ପ୍ରାଇଟ୍ ଢଳା ହେଉଛି। ଏବେ ସାଙ୍ଗେ ସାଙ୍ଗେ ଆମ ଗେଲ ମୁଁ ଯାଇକି ନେଇକି ଆସିଲେ ସ୍ପ୍ରାଇଟ୍ଟା ହେଲା, ଉଡ଼ା ହବ ବୋଲି। ଦେଖ, ଖରା ଯୋଉ ରେଟ୍ରେ ହେଉଛି ନା, ଏଇଟା ଟିକେ ଥଣ୍ଡା ଫଣ୍ଡା ପିଇଦେଲେ ଟିକେ ଭଲ। ଆକ୍ଚୁଆଲି ଗୋଟେ ଦେହ ପାଇଁ ଭଲ ନୁହେଁ। ପଇଡ଼ ଯଦି ମିଳନ୍ତା ପଇଡ଼ ପିଇ ଦିଅନ୍ତେ ହେଲା। ପଇଡ଼ ମିଳୁନାହିଁ, ଆଉ କ'ଣ କରିବା? ଆମ ଗଛରେ ହେଇଛି ଯାହା ସେଇଠି ଦେଖିପାରୁଥିବେ, ସେଇଠି ଦେଖନ୍ତୁ ପଇଡ଼ ହେଇଛି। କିନ୍ତୁ ଏଇନା ତୋଳିକି ଖାଇଲା ବେଳକୁ ଆଉ ଖାଇଦେଲେ ସରିଯିବ ଜଲ୍ଦି ଜଲ୍ଦି ହେଲା। ସେଥିପାଇଁ ଥଣ୍ଡା ଆଣି ପିଇ ଦେଉଛି। ନା ମା, ପିଇ କହିଲେ କେମିତି କ'ଣ ଅଛି? ଆନିଛୁ ବାବା? ହାଇଏ ହାଇ ହାଇଏ, ଓହୋ, ଥଣ୍ଡା ହେଇଛି। ଓହୋ, ଛାଡ଼ ଛାଡ଼, ନେ ନେ ହେଲେ ନେ। ଓ ଛାଡ଼, ହାଇ ରେ, ହଁ ନେ ନେ। ଇଏ କ'ଣ ହଉଛି? ଆରେ ଇଏ କ'ଣ ବା, ତୁ ମତେ କାହିଁ ଦେଇଥିଲ? ନେ ହେଲେ ବାବା, ନେ ନେ। ରୋ, ସେ ଉଦା ହେଇଯାଇଛି, ସେ ମୋ କୂଳକୁ ଆସିବ। ଆଗ ଆସିସାରୁ ସେ କୂଳକୁ। ମତେ ଦବା ପାଇଁ ଆସୁଥିଲା ଲୋ, ଦେଇକି ତା ଆହୁରି ପଡ଼ିଗଲା। ହଁ ପରା, ମୁଁ ହଁ ନେ ରେ। ହଁ ପରା, ଗେଲଟା କେତେ ଭଲ ପିଲା ତମେ ଜାଣିନ ହେଲା। ସିଏ ମତେ ଆଗ ଆଣିକି ଦବ। ଯା, ଏଇ ଯା ବିଲେଇ, ଯା ଯା, ଇଆଡ଼ୁ ଆସିବ ନଉଛି। ନେ ବାବା ନେ, ପିଇଦେ। ଯା ଯା ଯା, ହଁ ନେ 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 ବାବା, ପିଇଦେ, ନେ ନେ। ହୁଁ ହୁଁ ବାସ୍, ଜଲଜିରା ଫଲଜିରା ଟିକେ ପକା ହେଇଛି। ବାହୁବଲି, ଏ ବାବା, ଆରେ ଏଇ ଦେଖ ବାହୁବଲି, ଡି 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 ଡି, ଦେଖିଲ ମୋ ବାବି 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 ବାବି, ଆସିଗଲୁ ଆମେ ଖାଇବା ବୋଲି ଆସିଗଲୁ। ଦେଖିଲ, ଧନ୍ୟବାଦ ଲୋ ମା। ମା କହିଦେଲା, ଦେଖିଲ।
ମା ମା ମା। ଓକେ, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି ଫ୍ରେଶ୍ ଫ୍ରେଶ୍ ହେଇକି। ବର୍ତ୍ତମାନ ଟିକେ ଖିଆପିଆ କରିଦେବା। ଟାଇମ୍ ଆସିକି 2ଟା 15-20 ହେଇସାରିଲାଣି ହେଲା। ଚାଲ ଟିକେ ଖିଆପିଆ ଶେଷ କରିଦେବା, ବହୁତ ସାରା କାମ ଅଛି ତାପରେ କରିବାକୁ ପଡ଼ିବ। ଇଏ ରହିଲା ଆମର ଭାତ, ଆଉ ଇଏ ରହିଲା ଆମର ଦେଖନ୍ତୁ ମାଛ ଖଟା, ଯେଉଁଟା ପୁରା ଖତରନାକ ଦେଖାଯାଉଛି, ସେଟା ପୁରା ଜବରଦସ୍ତ ହେଇଛି ହେଲା। ବାକି ଇଏ ରହିଲା ଦେଖନ୍ତୁ ସେ ଯେଉଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ, ଫୁଲକୋବି ପକେଇକି ଝୋଳ ହେଇଛି ହେଲା। ଚାଲ ମୁଁ ଖାଇବା ଷ୍ଟାର୍ଟ କଲି, କେମିତି କ'ଣ ଅଛି ଖାଇକି କହୁଛି। ୟାକୁ ଏଇଭଳିଆ କରି ନେଇ ନେବା, ଏମିତି ଟିକେ ଭାତରେ ଗୋଳେଇବା ହେଲା। ଦେଖୁଛନ୍ତି ନା କେମିତି ଗୋଳା ହେଉଛି? ପୁରା ଚଟପଟା ଟେଷ୍ଟ ହେଲା। ସାଙ୍ଗରେ ଇଏ ରହିଲା ଆମର କଙ୍କଡ଼ା, ଦେଖନ୍ତୁ ଜବରଦସ୍ତ ହେଇନି? ଡାଲି ଆସିଲା ଖାଇବା ଇଏ ପକୋଡ଼ା ଖଣ୍ଡ ଖାଇକି ଦେଖ, ରୁହ, ବୁଡ଼େଇକି ଏଇଭଳିଆ କରି କେମିତି କ'ଣ ବଢ଼ିଆ ଟେଷ୍ଟ ତ, ଟେଷ୍ଟି ତ। ମାମା ମା ଦିପହର ଖିଆପିଆ ଶେଷ କରିକି ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ଗେଲିଆକୁ ଜଗିଥିଲି, ଏବେ ଟିକେ ଗେଲି ରେଷ୍ଟ ନେଉଛନ୍ତି, ମୁଁ ଆକୁ ନେଇକି ଆସିଛି ବୁଲିବା ପାଇଁ ହେଲା। ଦେଖନ୍ତୁ ଆମେ କେଉଁଠି ଆସି ବସିଛୁ, ଏଇଠି ଗୋଟେ ବିଲ ପାଖରେ ପୁରା ପଳେଇ ଆସିଛୁ। ଆମ ଘରଟା ସେଇପଟେ ରହିଲା ହେଲା, ଆମେ ଏଇଠୁ ପଳେଇ ଆସିଛୁ। ଏଇଠି ଆଗରେ କ'ଣ ହେଉଛି ନାଇଁ ଦେଖନ୍ତୁ, ହାଇ ସେଇଠି ଦେଖନ୍ତୁ ଗୋଟେ ଟ୍ରାକ୍ଟର ଆସୁଛି, ହାଇ ସେଇଠି ଦେଖନ୍ତୁ ଗୋଟେ ଟ୍ରାକ୍ଟର ଆସୁଛି। ତ ଇଏ ଟ୍ରାକ୍ଟର ସେଇଆଡ଼େ ମାଟି ଖୋଳା ହେଉଛି, ଆସି ଯେଉଁ ଆଡ଼େ ପୋଖରୀ ଅଛି ମାଟି ଖୋଳା ହେଉଛି, ତ ମାଟି ନେଇକି ଟ୍ରାକ୍ଟର ଯାଉଛି। ମୁଁ ଗେଲକୁ ଦେଖାଉଛି, ଏଠି ବଇଛି ଆଉ ବଢ଼ିଆ ପବନ ବାଜୁଛି ଏଇଠି, କିନ୍ତୁ ଥଣ୍ଡା ଥଣ୍ଡା ପବନ। ଆଇନି ବାବା ଟ୍ରାକ୍ଟର କଣ ସେଟା ବାବା ହେଉଛି ଟ୍ରାକ୍ଟର କ'ଣ ଟାଟୋ ଆସୁଛି ଦେଖିଛ? ସେ ସେଇପଟୁ ଖୋଳେଇକି ହଁ ସେଇ ଯେଉଁ ଜାଗା ସେଇ ପୋଖରୀ ଖୋଳା ହେଉଛି ସେଇଠୁ ହେଲା। ଆମେ ଜାଲ ପକେଇବା ପାଇଁ ଯେଉଁ ଯାଇଥିଲେ ମାଛ ଧରିବା ପାଇଁ ଏଇପଟେ ଜାଣିଛନ୍ତି ତ, ଏଇଠୁ ବାହାରିକି ହାଇ ସେଇ ଆଡ଼କୁ ଯାଇଥିଲେ, ସେଇ ଆଡ଼କୁ ବହୁତ ଦୂରିଆ ଦୂରିଆ। ଦେଖନ୍ତୁ ଆମ ସେଫ୍ଟି ବନ୍ଧ ଦେଖାଯାଉଥିବ, ହାଇ ସେଇଠି ଦେଖନ୍ତୁ ସେଫ୍ଟି ବନ୍ଧ ଦେଖାଯାଉଛି, ଦେଖୁଛନ୍ତି ନା? ଅ ଅ ଅ ଅ ବାସ୍ ତୁ ଉଠିଲୁ ବାବା, ଉଠିଲୁ। ଏ ଗଲା ପରେ ଦେଖ ଉଠିକି ଯାଇଛି, ବନ୍ଧ ଉପରେ ବୁଲୁଛି। କଣ କଣ ରଖିବି ସେଇଟା ମୁଁ ଦେ ଧରିଛି ନହେଲେ ଦେ ନା ବୁଲିବୁ ତୁ? ହଁ ବୁଲ। ଦେଖ ଆମ ଗେଲ ବୁଲୁଛି। ଯା ଯା ଯା, ଦେଖ ଆମ ଗେଲ ବାବା ତାଲେ କଣ ଆସିବ ଧୀରେ ଧୀରେ। ଓଲୋ ହଁ, ଆଙ୍ଗୁଳି ଧରିକି ଚାଲିବ ସେ ମୋ ଧନଟା ରେ, ମୋ ଧନ। ହାଇଦେ ହାଇଦେ ହାଇଦେ। ହଁ, ଧୀରେ ଧୀରେ ଯା, ଧୀରେ ଧୀରେ। କଣ କଣ ରେ, ଧୀରେ ଧୀରେ ପୁରା ତଳକୁ ଓହ୍ଲେଇ ଯିବୁ ନା? ହଉ ଓହ୍ଲେଇ ପଳେଇଆ। ଆଚ୍ଛା ରେ ଆଚ୍ଛା, ଆଇଲେ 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 ଆଇଲା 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 ବାବା, ଟ୍ରାକ୍ଟର ଆଇଲା। ଧର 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 ବାବା, ଏଠି ଦେଖେ ପଛରେ। ହଁ ସେଠି ଧର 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 ଧର, ଆଇଲା ଆଇଲା ରେ, ଆଇଲା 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 ଆଇଲା। ଟଲବଲ ଟଲବଲ ଟଲବଲ, ବୁଲି ରେ ବୁଲି ବୁଲି ବୁଲି। ଆଇଲା ନା ଟ୍ରାକ୍ଟର ଆଇଲା। କ'ଣ ବାବା ସେଇଟା? କ'ଣ ସେଇଟା? ଟ୍ରାକ୍ଟର କ'ଣ? ଟାଟୁ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 5ଟା 49, 6ଟା ପାଖାପାଖି। ବର୍ତ୍ତମାନ ବାପୁ ଆସିଲାଣି, ତ ବାପୁ ମୁଁ ଦୁଇ ଜଣ ଯିବା, ଟିକେ ଚୁଟି ଦାଢ଼ି ଟିକେ ସାଇଜ୍ କରି କାଟିକି ଆସିବା ହେଲା। କେମିତି ହେଇଛି ଅବସ୍ଥା ଦେଖିପାରୁଛନ୍ତି ତ, ପୁରା ଖତରନାକ ହେଲା। ବାକି ଚାଲ ଯିବା। ଗେଲ ସେଠି ଲଙ୍ଗଳା ହେଇକି ଅଛି, ତ ସେଥିପାଇଁ ମୁଁ ଦେଖେଇ ପାରୁନି, ଖାଲି ଖାଲି ଟିକେ ଟିକେ ଦୂରରୁ ଦେଖିଦେଲି। ବାବି ମୁଁ ଆସିବା, ଚୁଟି କାଟିବା ପାଇଁ ଯାଉଛି। ଚୁଟି କି ପୁଣି ସେଇ ବିରିବଡ଼ା ଚକ୍କର ପଡ଼ିଛ ତୁମେ? ନା ନା, ତୁମେ ବିରିବଡ଼ା ଆଣିକି କ'ଣ କରୁଛନ୍ତି କହିଲେ, ମୂଷା ଧରିବା। ହାଇ ଗେଲ ଯାଇକି ପହଞ୍ଚିଲାଣି ସେଠି, କେତେ ଦୂର ପହଞ୍ଚିଲାଣି ଦେଖ, କେଇଠି ଗଲାଣି ଯା। ଓକେ, ବିରି ବଡ଼ା ନେଇକି ମୂଷା ପାଇଁ ଜନ୍ତା ବସେଇକି ମୂଷା ଧରୁଛନ୍ତି, ବିଲେଇକି ଦେଇଦେଉଛନ୍ତି ହେଲା। ଟୋଟାଲ୍ ବିରି ବଡ଼ା ଫିରି ଆଣିକି ଦେଇପାରିବିନି। ଓକେ, ହେଲେ ମୁଁ ପଳେଇଲି ନା ଆଉ ଦେଖେଇ ଯିବି? ରହ ଟିକେ ଦେଖେଇଦେ ଦୂରରୁ ଜୁମ୍ କରିକି। ଏଇ ଦେଖ, ଯାଉଛି। ଟାଟା ଟାଟା। ହଁ, ନା ନା, ମୁଁ ଯାଏ ହେଲା। ଗେଲ ଗେଲ ଟୋଟାଲି ଯିବା ପାଇଁ ଦଉନି ହେଲା। ଆମେ ବାହାରି ଯାଇଥିଲୁ, ରାସ୍ତାରେ ବୁଲିକି ଆସିଛୁ, ଗାଡ଼ି ରାସ୍ତାରେ ଥୁଆ ହେଇଛି। ଓକେ, ଚାଲ ଯାଇକି ଟିକେ ଚୁଟି ଫୁଟି କାଟି ଟିକେ ସାଇଜ୍ କରି ପଳେଇ ଆସିଲେ। ବହୁତ ସାରା କାମ ଅଛି। ମୁଁ ଚାଲିନି, ଗ୍ୟାସ୍ କାଢ଼ିକି ନେଉଛୁ ଗାଡ଼ି ରଖିବ ସେଠି ନାଇଁ? ହଁ, ହଉ ଗଲି। ଓକେ, ବାସ୍ ଚପଲଟା ପିନ୍ଧି ଦେଇକି ପଳେଇ ଯିବା। ବାପୁ ଦେଖ ଆଗରେ ଗାଡ଼ି ନେଇକି, ହଁ ସେଠି ଦେଖ ପହଞ୍ଚିଲାଣି। କି ଖବର? ଆଁ ଖବର କି? ତୁ ଝାଡ଼ୁ ନେଇକି ବୁଲୁଛୁ କି?
ଝାଡ଼ୁ ମାରୁଥିଲି।
ହଁ ବାପରେ। ଓକେ, ତ ଫ୍ରେଣ୍ଡ ଦେଖିପାରୁଥିବେ ମାନି ତାର ଝାଡ଼ୁ ମାରୁଛି ଏଗୁଡ଼ାରେ କେମିତି ବୁଲି ବୁଲିକି। ଓହୋ ମାର ହେଲା, ମାର ତ କଥା ପଛରେ ବୁଝିବା। ଚାଲ ବର୍ତ୍ତମାନ ଆମର ଲେଟ୍ ହେଇଛି, ଆମ୍ଭେ ପଳେଇ ଯିବା। ଗାଡ଼ି ଦେଖୁଛନ୍ତି ନା? ହାଇ ସେଠି ଦେଖ ଜଗିଛି ବାପୁ। ଆକ୍ଚୁଆଲି ସେଇ ଜାଗାକୁ ଆମେ ପହଞ୍ଚି ଯାଇଥିଲୁ ହେଲା। ଗେଲ ତାର ଦେଖିଦେଲା, ଗାଡ଼ି ଫାଡ଼ି ସାଉଣ୍ଡ ଶୁଣିକି ଜାଣିଦେଲା, ସିଏ ଯାଇକି ଏଠି ଅଧା ରାସ୍ତାରେ ପହଞ୍ଚିଲା। ସେଥିପାଇଁ ଆମେ ପୁଣି ଏଇଠି ଗାଡ଼ି ରଖିଦେଇକି ପୁଣି ଘରକୁ ଯାଇକି ତାକୁ ଛାଡ଼ିକି ଆସିଲି।
ଷ୍ଟାର୍ଟ ହେଉଛି ନା? ହଁ, ବଢ଼ିଆ ଷ୍ଟାର୍ଟ ହେଉଛି। ଚାଲ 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 ଚାଲ। ବାह। ବର୍ତ୍ତମାନ ପହଞ୍ଚିଗଲେ ସେଲୁନ୍ ପାଖରେ। ସେଲୁନ୍ ଭିତରେ ଭିଡ଼ ଅଛି ଆହୁରି ଦୁଇ ତିନି ଜଣଙ୍କର ପରେ ଯାଇକି ଆମ ପାଳି, ମାନେ ଦୁଇ ଜଣ ଅଲରେଡ଼ି ବସିଛନ୍ତି ଆଉ ଜଣେ ବାହାରେ ଦେଲେ ତାଙ୍କ ପରେ ଆମ ପାଳି ପଡ଼ିବ ହେଲା। ତ ବାହାରେ ହିଁ ଛିଡ଼ା ହେଇଛି ଏଠି ଆମର। ଏଠି ବାହାରେ ଛିଡ଼ା ହେଇକି ଏଠି ଚେକ୍ କରୁଛି କେଉଁ ଷ୍ଟାଇଲଟା କଲେ ୟା ଭିତରେ ଭଲ ହେବ। ବାପୁ, ତୁ ଗୋଟେ କେଟା ଦେଖାଉଥିଲୁ, ଦେଖେଇ ଦେ ଟିକେ ପାଖରୁ ପାଖରୁ ଦେଖା ଟିକେ କେଟା। ବାପୁ କହୁଛି ଏଇଟା କରିବା ପାଇଁ ହେଲା। ଗ୍ୟାରେଣ୍ଟି ଦେବି, ଏ ଷ୍ଟାଇଲ୍ କରିକି ଯିବି ମାନେ ମୋତେ ଗ୍ୟାରେଣ୍ଟି ଆଜି ଘରୁ ବାହାର କରିଦେବେ। ବାକି ଭିତରେ ଭିଡ଼ ମୁଁ ଦେଖେଇ ଦଉଛି, ଏଇଭଳିଆ ଅଛି। ହବ ତ? ଓକେ, ଚାଲ।
ଆଜି ଏଇଟା କରିବ ନା?
କେଟା?
ତେଜପତ୍ର, ତେଜସ୍ୱାମୀ ସବୁ।
ସବୁ ସବୁ ସବୁ, ତେଜପତ୍ର, ତେଜ ସ୍ୱାମୀ, ମୋତେ ସବୁ ପ୍ରକାର ମାନେ ବାକି ସନ୍ଧ୍ୟା ହେଇଗଲାଣି ଏବେ ଆସିକି 6ଟା ପାଖାପାଖି ଟାଇମ୍ ହେଲାଣି।
ତେଜ କରିଦବ।
ଆମର ଟିକେ ପକୁଡ଼ି ଫକୁଡ଼ି ପ୍ଲାନ୍ ଥିଲା, କିନ୍ତୁ ପକୁଡ଼ି ଖାଇ ହେବନି ଏବେ। ତା ପଛର କାରଣ ହେଉଛି ପକୁଡ଼ି ଦୋକାନ ଖୋଲି ନାହିଁ ହେଲା। ଯେଉଁ ଦୋକାନ ଆମେ ଖାଇ ସେ ଦୋକାନ ଖୋଲି ନାହିଁ ଏବେ। ହଁ।
ଏସିଟା ବଢିଆ ହଉଛି।
ଓହୋ, ଯାହା ହଉ, ଏସିଟା ଚାଲୁଛି ଏବେ, ଥଣ୍ଡା ଥଣ୍ଡା। ଯାହା ହଉ, ପ୍ରଥମ ଥର ତମର ଏସି ଚାଲିଛି ମୁଁ ଦେଖିଲି ହେଲା। ୟା ଆଗରୁ ଖାଲି ଏସିର ଦର୍ଶନ ହେଇକି ପଳେଇ ଯାଇଥିଲା ବାସ୍। ହଁ, ଏ ଗରମ ଦିନ ଆସିଲା ନା ଏବେ, ଏସି ନହେଲେ ବି ହବନି। ହଉ, ମୁଁ ଟିକେ ଷ୍ଟାଇଲ୍ କରିକି ଦାଢ଼ି ଟିକେ କାଟିକି ଚୁନ ଚୁନ କରିଦେବ ଚୁଟି, ମାନେ ସେ ଛୋଟିଆ ନୁହେଁ, ମାନେ ସ୍କୁଲ ପିଲା ହେଇଯାଉଛି ଅତିରିକ୍ତ ହେଲା। ଟିକେ ନର୍ମାଲ ପାଳି ପଡ଼ିବ ଆଉ, ନା କ'ଣ କହୁଛ?
ବାଦଲ ଏଠି ପଳେଇଗଲା ନା, କାମ କର ଜଲ୍ଦି।
ଭାଇ, ଟାଇମ୍ ଆସିକି କେତେଟା ହେଲାଣି ଦେଖନ୍ତୁ, ଏଇ ଜାଗାରେ ଖାଲି ଦେଖିଦିଅନ୍ତୁ, 9ଟା 54 ହେଇଛି। ଫାଇନାଲି ମୋର ଏବେ କାମ ସରିଲା, ମାନେ ଏଡ଼ିଟିଂ ଫେଡ଼ିଟିଂ କାମ ସରିଲା। ଅପଲୋଡ଼ିଂ କରିବା ପାଇଁ ବସେଇଥିଲି, ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ଖାଲି ଚେକିଂ ଚାଲିଛି, 20 ମିନିଟ୍ ଲାଗିବ ବୋଲି ଦେଖାଉଛି, କିନ୍ତୁ ତା ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ଦେଲେ ଭିଡ଼ିଓ ପବ୍ଲିଶ କରିବି। ଭାଇ, କାମ କେଉଁ ରେଟ୍ରେ ଚାଲିଛି ଦେଖୁଛନ୍ତି ତ। ମୁଁ ଚୁଟି କାଟିକି ଆସିଲି, ଆସିଲା ପରେ ଆଉ ଟୋଟାଲି ମାନେ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଇନି। ଆସିକି ପହଞ୍ଚିଲା ବେଳକୁ 8ଟା ପରେ ହେଇଥିଲା, 8:30 ପାଖାପାଖି ହେଇଥିଲା। ଆସିକି ମୁଁ ଗୋଟେ ସର୍ଟ ଭିଡ଼ିଓ ଥିଲା, ତାକୁ ଏଡ଼ିଟିଂ କଲି। ତାପରେ ପୁଣି ଗୋଟେ ଏଇ ବ୍ଲଗ୍ଟା ଥିଲା, ଆକୁ ଏଡ଼ିଟିଂ କଲି। ଏଡ଼ିଟିଂ କରି ଅପଲୋଡ଼ ଫପଲୋଡ଼ କରିସାରିଲି। ଏତେ ପର୍ଯ୍ୟନ୍ତ ଖିଆ ପିଆ ମୋର ହେଇନି। ସମସ୍ତେ ଘରେ ଖିଆ ପିଆ ଶେଷ କରିସାରିଲେଣି, ଏବେ ମୁଁ ଯିବି ଖାଇବା ପାଇଁ। ଗଲି ଆସି 50 ଥର ଡାକିଲେଣି ଖାଇବା ପାଇଁ, ବୁଝିଲେ କି ନାଇଁ? ଇଏ ହେଲା କଥା। ଏବେ ଜଷ୍ଟ ପବ୍ଲିଶ କରିବି, ଖାଲି ଟିକେ ଚେକିଂ ଚାଲିଛି, ଏଇଟା ଟିକେ କମ୍ପ୍ଲିଟ୍ ହେଇଯାଉ। ଦେଖନ୍ତୁ, ଏଠି ଚେକିଂ ଚାଲିଛି। ଗେଲ ବି ଶୋଇପଡ଼ିଛି, ତ ମୁଁ ଟିକେ ଦେଖି ଆଣୁଛି ଆପଣଙ୍କୁ। ଚାଲ, ଟିକେ ଖାଲି ଦେଖେଇଦେବା। ଲଙ୍ଗଳା ହେଇଛି, ଟିକେ ଡାକିଦିଅ। Tin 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 tin. ବାସ୍, ଚାଲ ଦେଖ, ଆମ ଗେଲ ତାର ଶୋଇପଡ଼ିଛି ନିଦରେ। ଦେଖି ଖାଇବା କ'ଣ ହେଇଛି ଗେଲି?
ଚିଙ୍ଗୁଡ଼ି ଭଜା, ମାଛ ଭଜା।
ହଁ, ଆଉ?
କଙ୍କଡ଼ା ଖଟା ତ ଖାଇବୁନି।
କଙ୍କଡ଼ା ଖଟା ତ ଖାଇବେନି।
ପକୁଡ଼ି ଅଛି।
ପକୁଡ଼ି ମୁଁ ତ ଆଣିଥିଲି ମୁଁ।
ଠିକ୍ ଅଛି।
ଓକେ, ଠିକ୍ ଅଛି। ମୁଁ ଯେଉଁ ପକୁଡ଼ି ନେଇକି ଆସିଥିଲି, ବୁଝିଲେ କି ନାହିଁ? ଇଏ ହେଲା କଥା। ଫାଇନାଲ୍ ଯାହା ହଉ କାମ ସରିଲା। ଭାଇ, ନିଦ ଲାଗିଲାଣି, ଆଖି ଦେଖି ଜାଣିପାରୁଛନ୍ତି ତ, ପୁରା ନିଦ ଲାଗିଲାଣି ତ ପ୍ରବଳ। ଚାଲ, କାମ ଆଉ ଯାହା ଯେତିକି ଅଛି କମ୍ପ୍ଲିଟ୍ କରିଦିଏ। କମ୍ପ୍ଲିଟ୍ କରିଦେଇକି ଖିଆପିଆ କରିକି ଟିକେ ରେଷ୍ଟ ନେଇ ପୁଣି ସକାଳୁ ଉଠିଲେ ବହୁତ ସାରା କାମ ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। କାଲି ଏଇଠି ଆସି ଭିଡ଼ିଓ ଶେଷ କରିଦେବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ବାକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଟା ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। Good night, bye bye.